ଭାବିଥିଲୁ ସକାଳୁ ବାହାରିକି ଯିବୁ, ଟାଇମ୍ ହେଲାନି। ତ ଏବେ ଆମେ ବାହାରୁଛୁ। ଜାଣିପାରୁଥିବେ ମୋ ଭଏସ୍ରୁ ଥଣ୍ଡାଟା ପୁରା ମୋତେ କେତେ ଜୋର ହେଇଯାଇଛି। ତଥାପି ଚାଲ, ଆସିଛୁ ଯେତେବେଳେ ବ୍ରହ୍ମପୁର ଦାରିଙ୍ଗବାଡି ତ ବୁଲିକି ହିଁ ଯିବୁ ନା। ତ ଏବେ ଆମେ ଯାଉଛୁ, 2 ଘଣ୍ଟା ଉପରେ ଲାଗିଯିବ। ବାଇକ୍ରେ ବି ଯାଉଛୁ। ଏଇଠୁ ଯେହେତୁ 80 କିଲୋମିଟର ପାଖାପାଖି ହେବ। ତ ଆମେ ରାସ୍ତାଟା ପୁରା ମସ୍ତ ହେଇଛି। ଶୀତ ଦିନ ବୋଲି ଏବେ 2ଟା ବାଜିଛି, କିଛି ବି ଜଣା ପଡ଼ୁନି। ଖରାଟା ହେଉଛି। ଆଉ ଏଇଟା ଦେଖିକି ଜାଣିପାରୁଥିବେ ଥଣ୍ଡାଟା ହେଇଛି, ପବନଟା ଆବାଜଟା ପବନ ପୁରା ଜୋର ବାଜୁଛି। ସେଥିପାଇଁ ଆମେ ଯାଉଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓରେ ରୁହନ୍ତୁ। ବଢ଼ିଆ ଦେଖାଯାଉଛି ପାହାଡ଼। ଆରେ, ଏଠି ନା ମାଟି ପାହାଡ଼ ପୁରା ପଥର ପାହାଡ଼ ପୁରା ଖାଲି। ଆମ ସେପଟରେ ମାଟି ପାହାଡ଼ ନା, ଚୁପଚାପ ଖାଲି।
ମାଟି ସାଇ ଏବେ ତ ଶୀତ ଗଲାଣି ନା।
ହଁ, ଶୀତ ଏବେ ଗଲା ଫାଇନାଲି। କହୁଥିଲ ନା ଶୀତ ନାହିଁ, ଶୀତ ନାହିଁ। ପୁରା ଶୀତ ଆରମ୍ଭ ଏବେ ହେଇଗଲାଣି। ବଢିଆ ଲାଗୁଛି ଆକ୍ଚୁଆଲି। ଆମର ଆଉ ରହିଲାଣି ଆଉ ଘଣ୍ଟେ ପାଖାପାଖି। ଗୁଗଲ ମ୍ୟାପ୍ ଆମକୁ ନଉଛି। ଆଉ ମୋ ଥଣ୍ଡାରେ ମୋ ପାଟି ଆଉ ଫିଟୁନି। ତ ଚାଲନ୍ତୁ ଦେଖିବା ଆମେ କୋଉଠି ପହଞ୍ଚୁ। ଗାଁ ଆସିଗଲା। ଚାଲ। ଭବାନୀପାଟଣା, ଦାରିଙ୍ଗବାଡ଼ି କେତେ? 33 କିଲୋମିଟର। କେତେ ଲୁଚି ଲୁଚିକା ଗାଡ଼ି ଯାଉଛନ୍ତି। କି ଶୀତ ବି! ଭାରି ଯାନ ପାଇଁ ବିପଦ। ହାତୀ ଫାତି ଆସୁଛନ୍ତି। ଲେଖା ହେଇନି ଗାଡି ଧୀରେ ଚଲାନ୍ତୁ। ଆୟୁଷ, କି ଜାଗା ବେ! ଏଇପଟେ ପାଇଁ ଲୋକ ଡେଲି ଯିବା ଆସିବା କରୁଛନ୍ତି। ଏ ଭଗବାନ, ଲୋକ ଡେଲି ଯିବା ଆସିବା କେମିତି କରୁଛନ୍ତି? ଘାଟି ପଡିଗଲା ଏଇଠୁ ଆଉ। ପୁରା କେୟାରଫୁଲି ଚଲାଅ।
କଣ କଲ?
ଇଲୋ ମା ଲୋ! ହଁ, ହାଇଟ୍ ହେଇଗଲା। ଆରେ, ତଳୁ ଗଣ୍ଡ ଗଣ୍ଡ ଆମେ ତଳକୁ ନେଇ ପଳେଇବୁ। ଏମାନଙ୍କର ଡେଲି ଯିବା ଆସିବା ବାଟ ନା ଘାଟିରେ।
ହାତୀ ମାନେ ଜାଣିଲେ।
ଇଲୋ ମା ଲୋ! ଘାଟିରେ କେହି କାମ କରୁଛନ୍ତି।
ଉଠିଗଲା।
ହଁ, ଟିକେ ବାଜିଲା ଗୋଡଟା। ଏବେ ପୁଣି ଆସିଲା ଘାଟି। ଏଇ ଖାଲି ଅପ୍ ଡାଉନ୍ ଘାଟି ଗୁରା ନା, ସେଇଥିପାଇଁ ହମ୍ପସ ବେଶୀ ରଖୁଛନ୍ତି, ଲୋକ ଜାଣିପାରିବେନି ନା।
ଭଲ।
ହଁ, welcome to Daringbadi, Odisha. ଓହୋ, କି ଘାଟି ଫାଟି ଦେଇକିନି ଆମେ ଏବେ ପହଞ୍ଚିଲୁ।
ସିଧା ତ?
ଦେଖିବା, ହଁ, ସିଧା।
ଏପଟଟା।
ହଁ, ସୂର୍ଯ୍ୟ ଏବେ ମାନେ ଦେଖାଗଲେ ଟିକେ କ୍ଲିୟର। ଆମେ ସେ ଯୋଉ ଜଙ୍ଗଲ ଭିତରେ ଆସୁଥିଲୁ, ମାନେ ଟୋଟାଲି ଲାଗିଲା ଯେ ରାତି ହେଇଗଲାଣି।
ଜର୍ଣ୍ଣି ପୁରା ଡେଞ୍ଜର ଯେତିକି interesting ସେତିକି।
Continue on National Highway 59 for 8 kilometers.
ଚାଲ ଦେଖିବା ଦାରିଙ୍ଗବାଡି କୋଉଠି। ଏଇଟା କଣ ଦାରିଙ୍ଗବାଡି ମାର୍କେଟଟା ନା କଣ? ଆସି ପହଞ୍ଚି ଗଲୁଣୁ ଦାରିଙ୍ଗବାଡ଼ିର ମାର୍କେଟଟା। ଆଗରୁ ଅବଶ୍ୟ ମୁଁ ଭିଡ଼ିଓ ଏତେ ଜଲ୍ଦି କରିପାରିଲିନି, ତ ଆଗକୁ ଅନେଇଲାକୁ ଦେଖାଯାଉନାହିଁ କିଛି, ଲାଗୁଛି ଯେମିତି ବର୍ଷା ଫର୍ଷା ଉଠେଇ ପକେଇଲାଣି। ପୁରା ଦି ପଟେ ପାହାଡ଼, ମଝିରେ ସେଟା ମାର୍କେଟଟା। ଏମାନେ ଜାଣିକି ଦାରିଙ୍ଗବାଡ଼ି ଏନ୍ଜୟ କରୁଥିବେ।
ହଁ, କାଲି 4ଟା ବାଜିବ।
ଓହୋ, ଏଇଟା ହଉଛି ଦାରିଙ୍ଗବାଡ଼ିର, ଏଇଟା କଣ ଦାରିଙ୍ଗବାଡ଼ିର, ଏଇଟା କୋଉ ଜାଗା? ପଏଣ୍ଟ ମାର୍କ ପ୍ରପର ଏଇଟା ଦାରିଙ୍ଗବାଡ଼ିଟା ନା ମାର୍କେଟଟା ଏଇଟା।
ଦାରିଙ୍ଗବାଡ଼ିଆ ପ୍ରପର।
ଆଉ ଏଇଠୁ ଯୁଆଡେ ଯା ବୁଲିବ। ଆଉ ପୁରା ମାର୍କେଟଟା ଆମେ ପାହାଡ ଉପରେ ପୁରା ଏଇଟା ମାର୍କେଟଟା ନା।
ଜଣା ପଡୁଛି ଆଉ ପାହାଡ଼।
ଟୋଟାଲି ପାହାଡ ଆମେ ଦେଇକି ଆଇଲୁ, ତାପରେ ମାର୍କେଟ ପଇଲା। ଟୋଟାଲି ପାହାଡ ଉପରେ। ଆଉ ସେ ଦେଖିଦେଲା, ସେଇଥିପାଇଁ ଏମିତି ଅଛି। ଦେଖ କୋଉଠି ହୋଟେଲ ଫୋଟେଲ ଦେଖ,
ମାନେ ଭଲଟା ଦେଖିପାରିବ ନା ଆଉ।
ଯଦି ଭିଉଟା ଆସୁଥିବ। ମଜା ଆସିଗଲା।
ଘାଟିଟା ଭାରି ଇଏ କଲା ନା ଘାଟିଟା।
ଘାଟିଟା ପୁରା ଡେଞ୍ଜର। ଏଠି ପୁରା ଯେମିତି ଲାଗୁଛି ମତେ ମାନେ
ମାନେ ପୁରା ରିଏଲ ଶୀତ ଦିନ।
କାଶ୍ମୀର, ପୁରା ହାଡ଼ ଶୀତ। ଆମେ ପଳେଇ ଆସିଲୁ ଏବେ ହୋଟେଲକୁ। ତ ଏଇ ହୋଟେଲକୁ ଆସିଛୁ। ଆୟୁଷ ତାଙ୍କର ଆଗରେ ବ୍ୟାଗ୍ ଧରି ଚାଲିଛନ୍ତି। ବଢ଼ିଆ ରୁମ୍ଟା ଅଛି। मेरी छोटा सा प्यारी सा रूम है।
ଏସି ରୁମ୍ କାଇଁ ନେଇଛନ୍ତି?
ଏଠି ଯେଉଁ ଶୀତ ହେଉଛି, ଦୁଇ ତିନିଟା ଖଣ୍ଡେ ବ୍ଲାଙ୍କେଟ୍ ଆଣ ଘୋଡ଼େଇ ହେବା। ଏସି ରୁମ୍ ଏଇ ଶୀତରେ ନେଇ କ'ଣ କରିବା? ହଇ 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 ହଇ, मेरा छोटा सा प्यारा सा रूम है। ଓହୋ, ରେଡି ହେଲମେଟଟା। ଆହା, କି ଶୀତ! ଆୟୁଷ, କ'ଣ କହୁଥିଲ? ଏସି ରୁମ୍ଟା ନେଇଯିବା କି?
ଓପନଟା ନା।
କି ଶୀତ ବେ ଆୟୁଷ!
ହୁଁ।
ଜ୍ୟାକେଟ୍ ବି ପିନ୍ଧିଲାକୁ ଶୀତ ଲାଗୁଛି, ମାନେ ଜ୍ୟାକେଟ୍ଟା ଥଣ୍ଡା ଲାଗୁଛି। ଆମେ ଏବେ ଯାଉଛୁ ଟିକେ କ'ଣ ଖାଇବା ପାଇଁ, ସନ୍ଧ୍ୟା ହେଇଗଲାଣି।
ଚାଲ।
ଚାଲ ଯିବା।
ଟିକେ ରହିଗଲେଣି, ହେଲମେଟ।
ଦିଅ। ଆମେ ଏବେ ଚାଲିଲୁ ଟିକେ ମାର୍କେଟ, କ'ଣ ଟିକେ ଖାଇବା। ଏଇ ଯେଉଁ ଭଳିଆ ଶୀତ ହେଉଛି। ଏଇଟା ସେପଟ ମାର୍କେଟ ନା? ଆୟୁ, ଗ୍ଲୋଭ୍ସ ଏକା କୋଉଠି ଦେଖ। ମୋ ପାଟିରୁ ଆଉ କଥା ବାହାରୁନି, ମୋ ଦାନ୍ତ ଖାଲି ରଡ଼ମଡ଼ ହଉଛି। ଆରେ ସେଇଠି ତ ତାଙ୍କୁ କହିଥିଲେ ଖାଇବା ମଗେଇଲ, ଚା ବି ମଗେଇଥିଲେ, ସେ ଆଣି ଦେଇଦେଇଯିବେ ନା।
ଚା କରୁଥିବେ।
ହଁ ବା, ମିଲ୍ କରୁଛନ୍ତି, ଚା କଣ ଅଛି? ଚେନ୍ନାଇରେ
ବାଇକ୍ ବିକି ଅଛି ଶୀତ। ହଁ,
ଚାଲ ଆସିଲେ ନା ଭାଇ। ପୁରା ଗରମ ଗରମ ଯୋଉଟା କି ନିଆଁରେ ବାହାରୁଥିବ, ମୁଁ ସେଇଆକୁ ଖାଇବି ଏବେ।
ଥଣ୍ଡା ଟିକେ ପିଇ।
କଣ କହିଲ? ଥଣ୍ଡା? ଏବେ ଥଣ୍ଡା ମୋ ଦେଢଶୁର, ମୁଁ ତା ଭାଇ ବୋହୂ। Don't touch me. ଏ ଭଗବାନ, ଆଉ ତମେ ଥଣ୍ଡା ନା କହୁଛ? ମୋତେ ଯୋଉ ଭଳିଆ ଥଣ୍ଡା ହେଇଛି।
ଇଏଟା ଚାଲ ଦେଖିବା ନା, ଇଏ ରଖିଦେଇଛନ୍ତି ନା।
ହଁ, ଯୋଉଟା ଛଣା ହଉଥିବ ଫ୍ରେଶ ଫ୍ରେଶ, ସେଇଆକୁ ଦେଖ ଖାଇବା। ଗୁପଚୁପ ଖାଇବା ପାଇଁ ଏଇ ତାଳପତ୍ର।
ଶୀତ ଏଠି ଏତିକି ନା ଭାଇ, ଆଉ କମିଛି?
ନାଇଁ, ମେଘ ବାହାରି ପଡୁଛି, କମି ଯାଇଛି।
ଓଇ, କମି ଯାଇଛି, ଆଉ କେତେ ହବ?
କମି ଯାଇଛି, ମେଘ ବାହାରି ଅଛି ଅଛି।
ହୁଁ, ନେ ଧର।
ଯିବୁନି। ରୋ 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 ରୋ।
କ'ଣ ଖାଇବାକୁ ଆସିଛ?
ଚା ଚା।
କେତେ ଦିନ ପରେ ଚାଟ୍ ଖାଉଛ?
ମନ ନାହିଁ ଆଉ କେତେ ବର୍ଷ।
କେବେ ଖାଇଥିଲ? ହଉ ହଉ, ଚାଟ୍ଟା ଆସିଯାଉ, ଦେଖିବା କେମିତିଆ ଟେଷ୍ଟ ହେଇଛି। ଜୋର ହେଲାଣି କି ବର୍ଷା?
ଆଜ୍ଞା, ହଁ, ଅଳ୍ପ ଦେ। ଜାଣନ୍ତୁ।
ଏ ଗରମ ବି ହାତରେ ବାଜିଲେ କିଛି ଲାଗୁନି। କି ଶୀତ ଏଠି! ମୁଁ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ପୁରା ଗୋଟାଏ ବ୍ଲାଙ୍କେଟ୍ ତ ଘଟିବୁ ନାହିଁ, ଆଉ ଗୋଟେ ବ୍ଲାଙ୍କେଟ୍ ଏକାଥରେ ଦୁଇଟା ଘୋଡ଼େଇ ହେଇଯିବା। ସ୍ୱେଟର ଜ୍ୟାକେଟ୍ ଏଠି କିଛି କାମ କରୁନି। ପୁରା ଘୋଡ଼େଇ ଘାଡ଼େଇକି ଶୋଇଥିଲୁ, ତ ଏବେ ଉଠିଲି। ଆମର ଖାଇବା ପଳେଇ ଆସିଛି। ଆୟୁଷ ଏଠି ପାର୍ସଲ ଗୁଡ଼ା ବାଢ଼ୁଛନ୍ତି। ମଗେଇ ଦେଇଥିଲୁ, ଏଇଠି ତଳେ ରହୁଛି ନା ରେଷ୍ଟୁରାଣ୍ଟଟା, ତ କହିଲେ ସେମାନେ ନେଇ ରୁମ୍ରେ ଖାଇବା ଦେଇ ଦେଉଛନ୍ତି। ଆଜି ତ ଯେହେତୁ ସାଧା, କ'ଣ ଆସିଛି ଦେଖିବା। କ'ଣ ମଗେଇଥିଲେ? ଚିଲି ଗୋଟେ କ'ଣ ମଗେଇଥିଲ ବା? ସେଇଟା ବୋଧେ ଚିଲିଟା। ଗରମ ଅଛି ଏଠି ତ, ଗରମ ଆଇଲାକୁ ଥଣ୍ଡା ହେଇଯାଉଛି। ଯା ଚିଲି କୋବିଟା ଆଉ ସେଟା ଡାଲ ତଡ଼କା ଆଉ ରୁଟି। ମୁଁ ଆଉ ବେଡ଼ରୁ ତଳକୁ ଯାଉନି, କି ଥଣ୍ଡା! ଚେନ୍ନାଇରେ ଜମା ଶୀତ ନାହିଁ, ଏଠି ପୁରା ଶୀତର କାଶ୍ମୀରୀ ଭଳିଆ ଶୀତ ପୁରା। ହଉ, ଖାଇଦେବା ଟିକେ, ରେଷ୍ଟ କରିବା। ଆଜି ତ ବୁଲାବୁଲି କିଛି ହେଇପାରିଲାନି, ଯେହେତୁ ଆମେ ଆସିବା ବହୁତ ଲେଟ୍ ହେଇଗଲା। ତ ଆସିଲାକୁ ଏଠି ତ 4ଟା 4:30 ବେଳେ ପହଞ୍ଚିଲାକୁ ଏଠି ପୁରା ହେଇଗଲାଣି ରାତି ପାଖ, ମାନେ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ବୁଲିବୁ କ'ଣ, କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି କେଉଁ କେଉଁ ଜାଗା ଯିବା। କାଲି କେଉଁ ଜାଗା ଯିବା ଫାଷ୍ଟ?
ଦେଖିବା।
ଆଗ ହିଲ୍ ପଳେଇବା କି କ'ଣ, ଟପ୍ ହିଲ୍? ହଉ, ଖାଇକି ଟେଷ୍ଟ କରି କେମିତିଆ ହେଇଛି। ଇଏ ଆଉ ଆମ ପଞ୍ଜାବୀ ଢାବା ତଡ଼କା ହେଲାନି ନା? ମୁଁ ତାଠାରୁ କେତେ ଭଲ ତଡ଼କା ବନାଏ। ଗରମ ଗରମ ରୁଟି, ତା ସାଙ୍ଗରେ ପିଆଜ ବି ଦେଇ ଦେଇଛନ୍ତି, ପୁରା ବିହାରୀ ଷ୍ଟାଇଲ୍। ଆଉ ଇଏ ଗରମ ଆଇଲାକୁ ଥଣ୍ଡା ହେଇଯାଉଛି। ଖାଇବା ଟିକେ।
ରୁଟି ଭଲ ନରମ ଅଛି।
ହଁ, ପୁରା ସଫ୍ଟ ରୁଟି ଅଛି। ଭଲ ଲାଗୁଛି। କାଲି ଦେଖାହବ, ରହିଲି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏ ଶୀତରେ ପାଟିର କଥା ବାହାରୁନି।
ହଁ।